ଫୋନ୍ଟା ରିଙ୍ଗ ହେଉଛି, ଚନ୍ଦ୍ରିକା ଫୋନ୍ଟା ରିସିଭ୍ କରୁନି। ମୁଁ କେମିତି ଜାଣିବି ସେ କୋଉଠି ଅଛି? ତା ସହିତ ମୋର କେମିତି କଣ୍ଟାକ୍ଟ ହେବ? ଚନ୍ଦ୍ରିକା, ତମକୁ କଲ୍ କରୁଛି, ତମେ ମୋ କଲ୍ ରିସିଭ୍ କରୁନ। ଅର୍ଜେଣ୍ଟ ମେସେଜ ଦବାର ଥିଲା। ତମର ଜଣେ କ୍ଲାଏଣ୍ଟ ଦେଖା କରିବା ପାଇଁ ଘରକୁ ଆସିଛି। କ'ଣ ଗୋଟେ 5 ଲକ୍ଷ ଟଙ୍କା ତମକୁ ଦବ ବୋଲି କହୁଛି। ତମେ ଇମିଡ଼ିଏଟ୍ ମୋତେ କଲ୍ କର। ୟେସ୍, ଏ ମେସେଜ ପାଇଲା ପରେ ଚନ୍ଦ୍ରିକା ପଇସା ଲୋଭରେ ନିଶ୍ଚୟ ମୋତେ କଲ୍ ବ୍ୟାକ୍ କରିବ। ୟାଠୁ ଲୋଭୀ ସ୍ତ୍ରୀ ଲୋକ ମୁଁ ଏ ଦୁନିଆରେ ଦେଖିନି। ଯେମିତି ପଇସା ଆସିଛି ବୋଲି ମେସେଜ ପାଇଗଲା, ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲା। ରହ ଚନ୍ଦ୍ରିକା, ମୁଁ ଏବେ ତୋ କଥା ବୁଝୁଛି। Hello Chandrika, good morning.
ହଁ, ଗୁଡ୍ ମର୍ଣ୍ଣିଂ ସମୁଦୁଣୀ। ମେସେଜ କରିଥିଲ ପରା, କୁହ।
ମୁଁ ତମକୁ ଟଙ୍କା କଥା ଲେଖିକି ମେସେଜ କରିଦେଲି, ତମେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲ। ହେଲେ ମୁଁ ତମକୁ 100 ଥର କଲ୍ କରୁଛି, କାଇଁ ତମେ ତ ମୋ କଲ୍ ରିସିଭ୍ କରୁନଥିଲ?
ସମୁଦୁଣୀ, ରାଗନି। ଆକ୍ଚୁଆଲି ମୋ ଫୋନଟା ନା ସାଇଲେଣ୍ଟ ମୋଡ୍ରେ ଥିଲା, ସେଇଥିପାଇଁ।
ରିଏଲି?
ହଁ ସମୁଦୁଣୀ, ତମେ ତ ଜାଣିଛ ମୁଁ ମିଛ କହେନି।
ଲୋକମାନେ ସତ କହନ୍ତି ଚନ୍ଦ୍ରିକା, ଏ ଫୋନଟା ନା ଗୋଟେ ମିଛ ଯନ୍ତ୍ର। ଯାହା ବି ମିଛ କହିଦେଲେ ନା କିଏ ଦେଖିବ ନା କିଏ ଜାଣିବ।
ଏଇ ତ ସମୁଦୁଣୀ, ଆଉ ତମେ ଏମିତି ଖାଲି କହିବ। ଆଚ୍ଛା ସମୁଦୁଣୀ, ସେ ଯୋଉ କ୍ଲାଏଣ୍ଟ ଆସିଛି ତା ସହିତ ଟିକେ କଥା ହେଇଥାନ୍ତି, କଥା କରିବ?
କେହି କ୍ଲାଏଣ୍ଟ ଆସିନି। ମୁଁ ତମକୁ ମିଛ କହିଲି। ମୁଁ ଜାଣିଥିଲି ଟଙ୍କା ନାଁ ଶୁଣିଲେ ତମର ହୋସ୍ ଉଡ଼ିଯିବ ଆଉ ତମେ ମୋତେ କଲ୍ ବ୍ୟାକ୍ କରିବ, ସେଇଥିପାଇଁ ମୁଁ ଏମିତି ମିଛ ମେସେଜ ଲେଖିଥିଲି।
ସମୁଦୁଣୀ, ତମେ ବି ନା।
ଛାଡ଼ ଚନ୍ଦ୍ରିକା, ମୁଁ ତମକୁ କହିଥିଲି ତମେ ମୋ ସହିତ ଧୋକାବାଜି ଆଉ ବେଇମାନି ଜମା କରିବନି, କିନ୍ତୁ ତମେ ତ ମୋ ସହିତ ଲୁଚି ଲୁଚି ବହୁତ କିଛି କରୁଛ।
କ'ଣ କହୁଛ ସମୁଦୁଣୀ? ମୁଁ ତମ ସହିତ ବେଇମାନି କରୁଛି?
Just shut up. ଆଉ ମତେ କୁହ, ତମ ଅନାଥ ଆଶ୍ରମର ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ସରିଲା?
ମାନେ?
ମାନେଟା ଏଇଆ ଯେ ତମେ ଯାହା ସବୁ କରୁଛ ସବୁ ମୁଁ ଜାଣିସାରିଛି।
କ'ଣ?
ତମ କାର୍ ଡ୍ରାଇଭର ସିଏ ମତେ ସବୁ କଥା କହିଲା, ତମେ କେମିତି ଚକମା ଦେଇ ଖସିଗଲ। ମୁଁ ଏବେ ସେଇ ଜାଗାରେ ଠିଆ ହେଇ କଲ୍ କରୁଛି ଯୋଉ ଜାଗାରୁ ତମେ କାରରୁ ଓହ୍ଲେଇ ଅଟୋରେ ଚାଲିଗଲ। କ'ଣ ଝଟକା ଲାଗିଗଲା? ଆଚ୍ଛା, ଏବେ ସତ କୁହ, ତମେ କୁଆଡ଼େ ଯାଇଛ ଆଉ କ'ଣ କରୁଛ?
ହେ ଭଗବାନ, ଇଏ ତ ସେ ଡ୍ରାଇଭର ପାଖରୁ କଥା ଆଦାୟ କରି ସେ ଜାଗାରେ ଆସି ପହଞ୍ଚିଗଲାଣି। ସିଏ ଆଉ ଜାଣିପାରୁନି ତ ମୁଁ ଏ ଗାଁକୁ ଆସିଛି ବୋଲି। ଉଫ୍, କ'ଣ କରିବି?
ଚନ୍ଦ୍ରିକା, ମୁଁ କ'ଣ ପଚାରୁଛି କୁହ। ଚନ୍ଦ୍ରିକା, ଚନ୍ଦ୍ରିକା, ଫୋନଟା କଟିଗଲା ନା କ'ଣ?
The number you are trying to reach is currently switched off.
Shit, ଫୋନଟାକୁ ସୁଇଚ୍ ଅଫ୍ କରିଦେଲା। ମୁଁ ଏବେ ସିଓର ଏ ଚନ୍ଦ୍ରିକା ମୋ ପଛରେ ଚାଲ ଚଲେଇଛି ଆଉ ମୋ ଆଖିରେ ଧୂଳି ଦେବାକୁ ଚେଷ୍ଟା କରୁଛି। ହଁ।
ପରଦେଶୀ ବାବୁ, ତମେ ସେ ବୁଢ଼ୀକୁ କ'ଣ ପାଇଁ ଖୋଜୁଛ? ତା ପାଖରେ ତମର କାମ କ'ଣ?
କହିବି ବିଦ୍ୟା, ସବୁ କହିବି, କିନ୍ତୁ ସିଏ ଆଗ ମିଳିବା ଦରକାର।
ଆରେ କହୁନ, କିଛି ନ ବୁଝି ନ ସୁଝି ତମ ପଛରେ ମୁଁ ଚାଲିଛି।
ମୁଁ ତ କିଛି ବି ବୁଝିପାରୁନି।
ଭାଇ, ଟିକେ ଶୁଣ। ଆରେ, କେହି ବି ଦେଖିଛ ମନ୍ଦିର ପାଖରେ?
ନାଇଁ ବାବୁ, ଆମେ ଦେଖିନୁ।
ଆରେ, ଆଶ୍ଚର୍ଯ୍ୟ କଥା, କେହି ଜଣେ ବି ଦେଖିନାହାନ୍ତି। ବିଦ୍ୟା, ଆସ। ଏମିତି କେମିତି ହେଇପାରିବ? ଗାଁର ଅଧିକାଂଶ ଲୋକ କାଲି ମନ୍ଦିର ଯାଇଥିଲେ, ହେଲେ ଜଣେ କିଏ ବି ଦେଖିନାହାନ୍ତି।
ପରଦେଶୀ ବାବୁ, ମୁଁ ପୁରା ପାଗଳ ହେଇଯିବି। ତମେ ମତେ ଆଗ କୁହ ଯେ ତମେ ସେ ବୁଢୀ ପାଇଁ ଏତେ ବ୍ୟସ୍ତ କଣ ପାଇଁ?
ବିଦ୍ୟା, ତମେ ଏବେ ଚୁପ୍ କର ଆଉ ଚାଲ ମୋ ସାଙ୍ଗରେ।
ଏବେ ପୁଣି କୁଆଡ଼େ ଯିବ?
ମନ୍ଦିର। ମୁଁ ତାଙ୍କୁ ସେଇ ମନ୍ଦିରରେ ଦେଖିଛି, ମାନେ ମନ୍ଦିରରେ ହିଁ ଜଣାପଡ଼ିବ ସେ କିଏ। ଚାଲ। ନନା।
ଆରେ ପରଦେଶୀ ବାବୁ।
ନନା, କାଲି ମନ୍ଦିରକୁ ଜଣେ ବୁଢ଼ୀ ଲୋକଟି ଆସିଥିଲେ। ତାଙ୍କୁ ମୁଁ ଏଇ ଗାଁରେ କେବେ ବି ଦେଖିନି, କିନ୍ତୁ ମୁଁ ତାଙ୍କୁ ଏଇଠି ଦେଖିଥିଲି। ମୁଣ୍ଡରେ ଧଳା ଚୁଟି ଆଉ ଚଷମା ବି ପିନ୍ଧିଥିଲେ। ଆପଣ ଜାଣିଛନ୍ତି କି ସେ କିଏ ଆଉ କେଉଁଠୁ ଆସିଥିଲେ?
ବୁଢ଼ୀ ଲୋକ? ନାଇଁ ତ, ତମେ ଯେମିତି କହୁଛ ମୋ ସେମିତି ଦେଖିଲା ଭଳିଆ କାହିଁକି ମନେ ପଡ଼ୁନି।
ନନା, ଟିକେ ମନେ ପକେଇକି କୁହନ୍ତୁ। ପରଦେଶୀ ବାବୁ ବହୁତ ବ୍ୟସ୍ତ ହଉଛନ୍ତି।
ନାଇଁ ରେ ବିଦ୍ୟା, ମୋର କାହିଁ ମନେ ପଡ଼ୁନି। ତା ଛଡ଼ା ଗଲା କାଲି ମନ୍ଦିର ବହୁତ ଭିଡ଼ ଥିଲା, କିଏ ଯଦି ଆସିଥିବେ ଦେଖିଲା ଭଳିଆ କାହିଁ ମୋ ଜଣା ପଡ଼ୁନି।
ପରଦେଶୀ ବାବୁ, ତମେ ସେ ବୁଢ଼ୀ କଥା ଭୁଲି ଯାଅ ଆଉ ଘରକୁ ଚାଲ। ଖାଲି ଅକାରଣରେ ତମେ ତାଙ୍କୁ ଏତେ ବାଟ ଖୋଜିଲ। ଚାଲ।
ପରଦେଶୀ ବାବୁ, ମନେ ପଡ଼ିଲା, ତମେ ଯେମିତି କହୁଛ ସେମିତି ଜଣେ ବୁଢ଼ୀ ଲୋକକୁ ମୁଁ ଦେଖିଛି। ହେଲେ ସେ ପୂଜା କରିବାକୁ ଆସିନଥିଲେ, ମନ୍ଦିର ବାହାରେ ଦେଖିଥିଲି, ଆମ ଗାଁ ଭଗିଆ ସହିତ କଥା ହେଉଥିବାର ଦେଖିଥିଲି। ଆଉ ମୁଁ ସେମାନଙ୍କୁ ଦେଖିଲି, ମୋ ବାଟରେ ମୁଁ ଚାଲିଗଲି।
ପରଦେଶୀ ବାବୁ, କଣ ଭାବୁଛ?
ଅମିତ, ତମେ ରୁମ୍ ଭିତରେ ଏମିତି କଳା ଚଷମା କାହିଁ ପିନ୍ଧୁଛ? ଅମିତ, ତମେ କିଛି କହୁନ ଯେ? ମୁଁ ପରା ପଚାରୁଛି, ତମେ ଏମିତି କଳା ଚଷମା କାହିଁ ପିନ୍ଧୁଛ?
ନାଇଁ ଭକ୍ତି, ଏମିତି କିଛି ନାହିଁ।
ଛାଡ଼ ଭକ୍ତି, ତାଙ୍କ ଇଚ୍ଛା ହେଲା ସେ କଳା ଚଷମା ପିନ୍ଧିଲେ। ତୁ ଯୋଉ କଥା କହିବାକୁ ଆସିଥିଲୁ ସେ କଥାଟା କହିଦଉନୁ ତାଙ୍କୁ।
ରୁହ ଛାୟା, ମତେ ଏମିତି ଲାଗୁଛି ଯେମିତି ଅମିତ ମତେ କିଛି ଲୁଚଉଛନ୍ତି।
କଣ ଲୁଚେଇବ ଭକ୍ତି?
ହଁ ଭକ୍ତି ଭାଉଜ, ଅମିତ ଭାଇ କିଛି ଲୁଚଉନାହାନ୍ତି ନା କଣ ଅମିତ ଭାଇ?
ହଁ, Yes, she is right. Please Bhakti, ସେ ସନଗ୍ଲାସେସଟା ମଧ୍ୟ।
ଅମିତ, ତମ ଆଖିରେ ଏମିତି ମାଡ଼ କେମିତି ବାଜିଲା? କେତେ ଖରାପ ଅବସ୍ଥା ହେଇଛି, କେମିତି ଅମିତ?
ଛାଡ଼ ନା ଭକ୍ତି, it's okay, ଏ ଠିକ୍ ହେଇଯିବ।
ଏଇଟା ମୋ କ୍ୱେଶ୍ଚିନ୍ ଆନ୍ସର ନୁହେଁ ଅମିତ। ମୁଁ ପଚାରିଲି ତମ ଆଖିର ଏମିତି କଣ୍ଡିସନ କେମିତି ହେଲା? ଭାଉଜ, ମୁଁ କହୁଛି, ଅମିତ ଭାଇ ଅନ୍ୟମନସ୍କ ଥିଲେ, ସିଡ଼ିରୁ ତାଙ୍କ ଗୋଡ଼ ଖସିଗଲା, ସେ ତଳେ ପଡ଼ିଗଲେ। ଛାୟା, ହିଲି, ଅମିତଙ୍କର ଏମିତି ଅବସ୍ଥା ହେଇଛି ତମେ ମାନେ ଜାଣିଛ, ହେଲେ ଏକଥା ତମେ ମାନେ ମତେ କହିନ। ଭକ୍ତି ଭାଉଜ, ମୁଁ କହିଥିଲି ଯେ ଏକଥା ତମକୁ ଆମେ ଜଣେଇଦେବା ବୋଲି, କିନ୍ତୁ ଛାୟା ଭାଉଜ ମନା କଲେ। ଏଇଥିପାଇଁ ମନା କଲେ ଯେ ତମେ ଏ କଥା ଜାଣିଲା ପରେ ବ୍ୟସ୍ତ ହବ ବୋଲି।
ହଁ ଭକ୍ତି, ତୁ ବ୍ୟସ୍ତ ହନା। ଡକ୍ଟର ଆସିଥିଲେ, ସେ କହିଲେ ଯେ ଆଖିରେ ଅଏଣ୍ଟମେଣ୍ଟ ଆଉ I drop ପକେଇଲେ ଠିକ୍ ହେଇଯିବ, ଆଉ ତାଙ୍କୁ କହିଛନ୍ତି ରେଷ୍ଟ ନେବା ପାଇଁ।
ହଁ ଭକ୍ତି ଭାଉଜ କମ୍ପ୍ଲିଟଲି ବେଡ୍ ରେଷ୍ଟ ନେବା ପାଇଁ କହିଛନ୍ତି। ତମେ ଚାହୁଁନ ମୋ ଆଦି ମୋ ପାଖକୁ ଫେରି ଆସନ୍ତୁ? ତମ ମନରେ ବି ଏଇଆ ଅଛି, ତମେ ମତେ ବାହା ହବ। ଅମିତ, I am sorry. ଏସବୁ ଯାହା ବି ହେଲା ତା ପାଇଁ ମୁଁ ହିଁ ଦାୟୀ, ମୁଁ ହିଁ ଦାୟୀ ଅମିତ। ମୁଁ ଜାଣେ ସେଦିନ ମୁଁ ତମକୁ ହର୍ଟ କଲା ପରିକା କଥା କହିଦେଲି ଆଉ ତମେ ଅନ୍ୟମନସ୍କ ହେଇଗଲ, ସେଇଥିପାଇଁ।
ଆରେ ନାଇଁ ଭକ୍ତି, ତମେ କ'ଣ ପାଇଁ ଗିଲ୍ଟି ଫିଲ୍ କରୁଛ? ମୁଁ ଅନ୍ୟମନସ୍କ ଥିଲି ଆଉ ସେଥିପାଇଁ ମୋର ଏ ଅବସ୍ଥା ହେଲା। ଆଉ ସବୁଠୁ ବଡ଼ ଭୁଲ କ'ଣ କରିଥିଲି ଜାଣିଛ? ମୁଁ ଆଦିର ବେଷ୍ଟ ଫ୍ରେଣ୍ଡ ହେଲା ପରେ ବି ସେଦିନ ତମ ଉପରେ କେମିତି ମୁଁ ହାତ ଉଠେଇ ପାରିଲି? ସରି ତ ଆକ୍ଚୁଆଲି ମୋତେ ତମକୁ କହିବାର ଥିଲା।
ଅମିତ ଆଉ ଭକ୍ତି ଭିତରେ ଇଏ କେମିତିକା ସମ୍ପର୍କ? ଏମାନଙ୍କୁ ଦେଖିଲେ ମନେ ହେଉଛି ଏମାନେ ପରସ୍ପର ପାଇଁ ବହୁତ କେୟାରଫୁଲ୍। ସେମାନଙ୍କ ମନ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି। ଆଦି ଭାଇ ଫେରିବା ପୂର୍ବରୁ ଏ ନିବିଡ଼ତା କାଳେ ଭଲ ପାଇବାରେ ବଦଳି ଯିବନି ତ?
ଭାଉଜ, କ'ଣ ଭାବୁଛ?
ନାଇଁ ଏଲି, ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଆସୁଛି।
ଭାଉଜ କୁଆଡ଼େ? ଭକ୍ତି ଭାଉଜ, ଅମିତ ଭାଇ, ମୁଁ ବି ଆସୁଛି। ହଁ।
ଆଉ ଭକ୍ତି, ତମ ପୋଷ୍ଟର ଲଗେଇବା କାମ କେମିତି ଚାଲିଛି?
କିଛି ବି ଭଲ ଚାଲେନି ଅମିତ। ତମେ ଠିକ କହିଥିଲ ଅମିତ, ଲୋକମାନେ ମୋ ଆଦିଙ୍କ ପୋଷ୍ଟରକୁ ନଷ୍ଟ କରିଦଉଛନ୍ତି।
କାନ୍ଦନି ଭକ୍ତି, ପ୍ଲିଜ୍ କାନ୍ଦନି।
ଅମିତ, ଲୋକମାନେ ଏମିତି କାହିଁକି କରୁଛନ୍ତି?
ଭକ୍ତି, ଯୋଉଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ that doesn't mean କି ସମସ୍ତେ ସେ କଥାଟାକୁ ସେମିତି ଗୁରୁତ୍ୱ ନେବେ ବୋଲି। ସେମିତି ଆମର ଆଶା କରିବାଟା ବହୁତ ବଡ଼ ଭୁଲ। ଏସବୁ ଏମିତି ଆଡ଼ଜଷ୍ଟ କରିବାକୁ ପଡ଼େ।
କିନ୍ତୁ ଏବେ ମୁଁ କ'ଣ କରିବି ଅମିତ? ମୋ ଆଦିକୁ ମୁଁ କେମିତି ଖୋଜିବି? ମୁଁ ସବୁ ପ୍ରକାର ଚେଷ୍ଟା କରିକି ଦେଖି ସାରିଲିଣି ଅମିତ। ମନ୍ଦିର ଗଲି, ଠାକୁରଙ୍କୁ ଡାକିଲି, ମୋ ଦ୍ୱାରା ଯାହା ଯାହା ସମ୍ଭବ ସବୁ କରିକି ଦେଖି ସାରିଲିଣି, କିନ୍ତୁ
ଜଷ୍ଟ ଏ ମିନିଟ୍, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ବିଦ୍ୟା, ସେ ଭଗିଆକୁ ମୁଁ ଜମା ବି ଛାଡ଼ିବିନି, ତାକୁ ଜୀବନରୁ ମାରିଦେବି। ମରିବ ସେ, ମୋ ହାତରୁ ସେ ଭଗିଆ ମରିବ। ମୁଁ ଯାହା ସନ୍ଦେହ କରୁଥିଲି ଠିକ ସେୟା ହେଲା। ଏସବୁ ଯାହା ବି କିଛି ହଉଛି ନା, ସବୁ ଭଗିଆର ଚାଲ।
ତମେ କ'ଣ ସନ୍ଦେହ କରିଥିଲ ପରଦେଶୀ ବାବୁ? ଆଉ କ'ଣ ହେଲା? ମୁଁ ତ କିଛି ବି ବୁଝିପାରୁନି। ପରଦେଶୀ ବାବୁ, ମୁଁ ତମ ସହିତ ମନ୍ଦିର ଗଲି, ମନ୍ଦିରରୁ ଫେରିକି ବି ଆସିଲି, ଆଉ ୟା ଭିତରେ ତମକୁ 100ରୁ ଅଧିକ ଥର ପଚାରି ସାରିଥିବି କି ପରଦେଶୀ ବାବୁ କ'ଣ ହେଲା କୁହ, ସେ ବୁଢ଼ୀକୁ କ'ଣ ପାଇଁ ଖୋଜୁଛ? ଆଉ ଏବେ ଘରକୁ ଫେରିକି ତମେ ସେଇ ଭଗିଆକୁ ରାଗୁଛ।
ହଁ, ଭଗିଆକୁ ରାଗୁଛି ମୁଁ, କାହିଁକି ନା ସେ ବୁଢ଼ୀକୁ ଭଗିଆ ହିଁ ଡାକିଥିଲା, ନହେଲେ ସେ ବୁଢ଼ୀ ଏ ଗାଁକୁ କ'ଣ ପାଇଁ ଆସିବ?
କ'ଣ ହେଇଛି ବାବୁ? କାହା ଉପରେ ରାଗୁଛନ୍ତି?
ଭଗିଆକୁ ଦେଖିଲ ବାପା, ଆମେ ମନ୍ଦିର ଯାଇଥିଲୁ ଆଉ ସେଠି ଯାଇ ଖବର ପାଇଲୁ ଯେ ଆମେ କାଲି ଯୋଉ ବୁଢ଼ୀ ଲୋକକୁ ମନ୍ଦିରରେ ଦେଖିଥିଲୁ, ସେ ବୁଢ଼ୀ ଲୋକ କୁଆଡ଼େ ଭଗିଆକୁ ଦେଖା କରିବାକୁ ଆସିଥିଲା, ଆଉ ସେଇ କଥାକୁ ନେଇକି ପରଦେଶୀ ବାବୁ ରାଗରେ ପାଟି କରୁଛନ୍ତି।
ବାବୁ, କ'ଣ ହେଇଛି? ସେ ବୁଢ଼ୀ ଯଦି ଭଗିଆକୁ ଦେଖା କଲା, ସେଥିରେ ଅସୁବିଧା କ'ଣ?
ମୋର ପୁରା ସନ୍ଦେହ ସାର୍, ସେ ବୁଢ଼ୀ ସାଙ୍ଗରେ ମୋର ଅତୀତ ଜୀବନ ସହିତ କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି, ସେଇଥିପାଇଁ ସେ ଭଗିଆ ତାକୁ ଡାକିଛି। ଭଗିଆ ମୋ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିପାରିଛି ସାର୍, ସେଇଥିପାଇଁ ମୋ କ୍ଷତି କରିବା ପାଇଁ ଏସବୁ ଖେଳ ଖେଳୁଛି ସେ।
ତମେ ଚିନ୍ତା କରନି ବାବୁ, ଭଗିଆ ଯେତେ ଚେଷ୍ଟା କଲେ ବି ତା ମନ୍ଦ ଉଦ୍ଦେଶ୍ୟରେ କେବେ ବି ସଫଳ ହବନି। ଭଗବାନ ତା କଳାକର୍ମର ଉଚିତ ଶାସ୍ତି ଦେବେ।
ଭଗବାନ ନୁହଁ ସାର୍, ଭଗବାନ ନୁହଁ, ଭଗିଆର କର୍ମର ଫଳ ମୁଁ ତାକୁ ଦେବି, ଭଗବାନ ନୁହଁ ମୁଁ। ଆଜି ପର୍ଯ୍ୟନ୍ତ ସେ ଯାହା ବି କରୁଥିଲା ତାକୁ ମୋ ପଟରୁ କିଛି ବି କ୍ଷତି କରିବା ପାଇଁ ଚାହୁଁନଥିଲି ମୁଁ, ହେଲେ ୟା ପରଠୁ ତାକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଚୁପ୍ କର ପରଦେଶୀ ବାବୁ, ଚୁପ୍ କର, ବାସ୍ ବହୁତ ହେଲା। କ'ଣ ପାଇଁ ତମେ ଭଗିଆକୁ ରାଗୁଛ? ତମେ କୁହ ପରଦେଶୀ ବାବୁ, ଭଗିଆ ଯଦି ତମର ସବୁ ପଛ କଥା ଜାଣିପାରିଥାଏ ଆଉ ସେ ବୁଢ଼ୀର ତମ ଜୀବନ ସହିତ କିଛି ସମ୍ପର୍କ ଥାଏ, ତାପରେ ତମର ପଛ କଥା ସବୁ ମନେ ପଡ଼ିଗଲେ ତମେ କ'ଣ ଆମକୁ ଛାଡ଼ି ଚାଲିଯିବ? ଏଇ ଗୋଟେ ମୁହୂର୍ତ୍ତରେ ମତେ ଆଉ ବାପାଙ୍କୁ ଆଉ ତମର ଏଇ ବିତିଥିବା ସମୟକୁ ତମେ କ'ଣ ଭୁଲିଯିବ? କୁହ, କୁହ ପରଦେଶୀ ବାବୁ। ଚୁପ୍ କ'ଣ ପାଇଁ? ଉତ୍ତର ଦିଅ। ଆମେ କ'ଣ ତମର କେହି ବି ନୁହଁ? ଯଦି ତମକୁ ତମର ନିଜ ଲୋକ ମିଳିଗଲେ ତାହେଲେ ଆମକୁ ପର କରିଦବ? ପରଦେଶୀ ବାବୁ, ଭଗିଆର ଦୋଷ ନାହିଁ, ତମେ ଆଗ ଭାବ ଯେ ତମେ କ'ଣ କରିବ। ତମେ ଯଦି ମତେ ଛାଡ଼ି ଚାଲିଯିବ ତାହେଲେ ମତେ କିଏ ବାହା ହବ ପରଦେଶୀ ବାବୁ? ଏ ବିଦ୍ୟାକୁ କିଏ ନିଜର କରିବ? ମୁଁ ତୁମକୁ ବହୁତ ଭଲ ପାଏ ପରଦେଶୀ ବାବୁ, ଆଉ ତମେ ଯଦି ଛାଡ଼ି ଚାଲିଯିବ, ସତ କହୁଛି ମୁଁ ବଞ୍ଚି ପାରିବିନି। ଏ ବିଦ୍ୟା ତା ଜୀବନ ଦେଇଦବ। ହଁ, ଏ ବିଦ୍ୟା ତା ଜୀବନ ଦେଇଦବ।
ବାବୁ, ବିଦ୍ୟା ମୋର ସବୁ କିଛି। ବିଦ୍ୟା ଯଦି କିଛି କରି ବସିବ, ମୁଁ ରହି ଲାଭ କ'ଣ?
ମୋ ବଞ୍ଚି ରହିବାର ମାନେ କ'ଣ ରହିବ ବାବୁ, କୁହ? କ'ଣ ମାନେ ରହିବ ମୋର ବଞ୍ଚି ରହିବାର?
ଏଇଠି ତ ଗୋଟିଏ ରାସ୍ତା ଦେଖାଯାଉଛି, ଚନ୍ଦ୍ରିକା ନିଶ୍ଚୟ ଏଇ ବାଟରେ ଯାଇଥିବ। ବୋଧେ ଏ ରାସ୍ତାଟା କୋଉ ଗୋଟେ ଗାଁକୁ ଯାଇଛି। ଟିକେ ଶୁଣିବେ? ଏପଟେ ଗଲେ ଗୋଟେ ଗାଁ ପଡ଼ିବ କି?
ଏପଟେ ଗଲେ ଗୋଟାଏ ନୁହଁ, ବହୁତ ଗୁଡ଼ିଏ ଗାଁ ପଡ଼ିବ।
ଓହୋ, ଆଚ୍ଛା। ଆଗକୁ ବହୁତ ଗୁଡ଼େ ଗାଁ ଅଛି। ଯାହାକୁ ବି ଚନ୍ଦ୍ରିକାର ଫଟୋ ଦେଖାଉଛି ସମସ୍ତେ ମନା କରୁଛନ୍ତି ଦେଖିନାହାନ୍ତି ବୋଲି। ମୁଁ କିନ୍ତୁ ସିଓର ଚନ୍ଦ୍ରିକା ଏଇଠି କୋଉଠି କୋଉ ଗାଁରେ ଅଛି। ହେଲେ ମୁଁ କେମିତି ଜାଣିବି ସେ କୋଉ ଗାଁରେ ଅଛି, କୋଉ କାମରେ ଆସିଛି? ଚନ୍ଦ୍ରିକା ମୋତେ ମିଛ କହିଲା। ସେ ନକଲି ଚୁଟି, ସେ ମେକଅପ୍ ଜିନିଷ। ଚନ୍ଦ୍ରିକା ମୋତେ କହିଲା ଅନାଥାଶ୍ରମର ପିଲାମାନଙ୍କ ପାଇଁ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ପାଇଁ ଆଣିଛି। ମିଛ କଥା। ଚନ୍ଦ୍ରିକା ଏସବୁ ଜିନିଷ ତା ନିଜ ପାଇଁ ଆଣିଛି ଆଉ ନିଜେ ବୁଢ଼ୀ ବେଶ ହେଇ କିଛି ଗୋଟେ କାମରେ ଯାଇଛି। ହେଲେ ସିଏ ବୁଢ଼ୀ ବେଶ ହେଇ କାହିଁକି ଯାଇଛି ଆଉ କାହାକୁ ଦେଖା କରିବାକୁ ଯାଉଛି, କ'ଣ ସିଏ ଚାଲ ଚଲଉଛି, ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ହାର ମାନିବିନି। ମୁଁ ଚନ୍ଦ୍ରିକାର ପତ୍ତା ଲଗେଇକି ହିଁ ରହିବି।